ଓକିଲ ଆନ୍ଦୋଳନରେ ଡିଜିପିଙ୍କୁ ସୁପ୍ରିମ ଭର୍ତ୍ସନା। ଓକିଲ ଆନ୍ଦୋଳନ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ପୋଲିସ ବିଫଳ ବୋଲି କୋର୍ଟ କହିଛନ୍ତି। ଏନେଇ ଉଭୟ ଡିଜିପି ଏବଂ ଆଇଜିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଭିସିରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ପୋଲିସ ଯଦି ନପାରୁଛି, ଆମକୁ ଜଣାନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆମେ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଓକିଲ ଆନ୍ଦୋଳନ ନେଇ କଡ଼ା ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆନ୍ଦୋଳନରତ ଓକିଲଙ୍କୁ ଆବଶ୍ୟକ ହେଲେ ଗିରଫ କରିବାକୁ ବି କହିଥିଲେ।
ବହୁତ ଖେଦ ପ୍ରକାଶ କରିଛନ୍ତି କୋର୍ଟ ନମ୍ବର 2 SK Kaul ଏବଂ ଜଷ୍ଟିସ୍ ଓକା। ପ୍ରଥମ କରି ଏଟା ତ ଫାର୍ଷ୍ଟ ଟାଇମ୍ ନୁହେଁ, ସିଏ ଏଟା କହିଛନ୍ତି ଯେ ଏଟା ଫାର୍ଷ୍ଟ ଟାଇମ୍ ମୁଁ ଏ ଓପିନିଅନ୍ ଦେଉନି, ଅବଜରଭେସନ୍ସ ଦେଉନି। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲେ, ଯଦି ତମ ଦେଇ ଏ ସମ୍ଭବ ନୁହେଁ ଏ ଜିନିଷକୁ ରୋକିବା ପାଇଁ, ତାହେଲେ ତମେ ଆଫିଡେଭିଟ୍ ଦିଅ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ସ ଦେବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାରାମିଲିଟାରୀ ଫୋର୍ସ ଆମେ ପଠାଇବୁ। ଯେଉଁ ଇମ୍ପୋର୍ଟାଣ୍ଟ ଫାର୍ଦର ଅବଜରଭେସନ୍ସ ଯେଟା ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଇମିଡ଼ିଏଟଲି ବୁଧବାର ଦିନ ଏଇ ମ୍ୟାଟରଟିକୁ ରଖାଯାଇଛି ଏବଂ ସିଏ ଓଡ଼ିଶାର ଡିଜି ପୁଲିସ ଏବଂ ସମ୍ବଲପୁରର ଆଇଜିଙ୍କୁ ପର୍ସନାଲି ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ଆପିୟର ହେବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ତଥା ଏଇ 2 ଦିନ ମଧ୍ୟରେ କ'ଣ ସେମାନଙ୍କର ଷ୍ଟେପ୍ ସେମାନେ ନେଇଛନ୍ତି, strong step against this disruptions, ସେଟାକୁ ସେ ରେଫର କରିଛନ୍ତି ଯେ ଯେଉଁମାନେ ଇଭେନ୍ ଭିଡ଼ିଓ ମଧ୍ୟ ତାଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ଭିଡ଼ିଓ ଦେଖି ସେ କହିଛନ୍ତି ଯେ ଯେଉଁମାନେ ଡିସରପ୍ଟିଭ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କୁ ଆରେଷ୍ଟ କରାଯାଇ ନାହିଁ ଏବଂ ଯଦି ତାଙ୍କୁ ନ ହେଇପାରୁଛି, କାଲିକା ଡେଟ୍ରେ ଯେତେବେଳେ କୋର୍ଟ ନିଜର ରାୟ ଦେବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଉପରେ ଫାଇନାନ୍ସିଆଲ ମଧ୍ୟ କମ୍ପେନସେସନ୍ସ ସିଏ ଡାଇରେକ୍ସନ୍ସ ଦେବେ, ସେଟା ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ବୋଲି ସିଏ କହିଥିଲେ। ତା ଛଡ଼ା ସେ କହିଛନ୍ତି ଯେ ବୁଧବାର ଦିନ ସୁଦ୍ଧା ସମସ୍ତଙ୍କୁ ରେଡ଼ି ହେଇକି ଆସିବା ପାଇଁ, ଯେ କେଉଁ ଷ୍ଟେପ୍ ନେଇଛନ୍ତି ସେମାନେ ସେ ଜବାବ ଦେବେ କୋର୍ଟ ସାମ୍ନାରେ। ପ୍ରଥମ ଏଇଟା ଥିଲା ଯେ ହୁଏତ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଡିସରପ୍ସନ୍ସ କିମ୍ବା ଭଙ୍ଗାରୁଜା ନଥିଲା ବୋଧେ। କିନ୍ତୁ ଯେତେବେଳେ ଭିଡ଼ିଓଟି ଜଷ୍ଟିସ୍ କୌଲ ଦେଖିଲେ, ସେ ବହୁତ ମାନେ ଆକ୍ଚୁଆଲି ଖେଦ ପ୍ରକାଶ କରିଥିଲେ, ଟିକେ ଏନଏଡ଼୍ ହେଇଥିଲେ ଯେ ଲୟର୍ସ ମାନଙ୍କର ଏଇ ଟାଇପ୍ର ଯେଉଁ ତାଙ୍କର କାର୍ଯ୍ୟ, ଖାସ କରିକି ବୋଧେ ବାଲେଶ୍ୱରର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପରିସରରେ ହେଇଥିଲା, ସେଇଟାକୁ ସିଏ ନେଇକି ଇଏ କରିଥିଲେ। ତା ଛଡ଼ା ଲୟର୍ସ ମାନଙ୍କର ବେସିକ୍ ରୁଲ୍ସଟାକୁ ସିଏ କ୍ୱେଶ୍ଚନ୍ କରିକି ମାଗିଛନ୍ତି ଯେ ଡେସ୍ପାଇଟ୍ କଣ୍ଟିନ୍ୟୁଅସ୍ ଡାଇରେକ୍ସନ୍ସ, ଆମ ସିନିୟର ଆଡ଼ଭୋକେଟ୍ ଅଶୋକ ପଣ୍ଡା ମଧ୍ୟ ସେ ଯେଉଁ ଲୟରମାନଙ୍କ ତରଫରୁ ସେ ଛିଡ଼ା ହେଇଥିଲେ, ତାଙ୍କୁ ବି ମଧ୍ୟ ବିଭିନ୍ନ ରେଫରେନ୍ସରେ ସେ କହିଥିଲେ ଯେ ଆଗକୁ ହୁଏତ ବେଲ୍ ମଧ୍ୟ ଆମେ ଏନସିଓର କରିବୁ ଯେ ଯେଉଁମାନେ ଆରେଷ୍ଟ ହେବେ, ଯେତେ ପର୍ଯ୍ୟନ୍ତ ଚାର୍ଜ ନ ଫ୍ରେମ୍ ହେଇଛି ସେତେ ପର୍ଯ୍ୟନ୍ତ ବେଲ୍ ବି କେମିତି ତାଙ୍କର ନ ହେବ, ସେଟା ବି ଆମେ ଏନସିଓର କରିବୁ।